ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା ସୁବାସ ବୋଷ ଛକଠାରୁ ଆରମ୍ଭ ହୋଇ ଟାଉନ ହଲ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ପୁରୀ ଡ଼ିଏସପି ଭିଜିଲାନ୍ସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ପୁରୀ ତଥା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତା, ସମସ୍ତ ବ୍ଲକର ମହିଳା ଓ ଶିଶୁ ବିକାଶ ଅଧିକାରିଣୀ, ମିଶନ ଶକ୍ତି ବିଭାଗର ବ୍ଲକ ସ୍ତରୀୟ କର୍ମକର୍ତ୍ତା, 300 ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଅଙ୍ଗନବାଡି କର୍ମୀ, ପରିଦର୍ଶିକା ଉପସ୍ଥିତ ରହିଥିଲେ। ଏହାକୁ ମିଶନ ଶକ୍ତି ବିଭାଗର ଡିପିଏସିଏ ତାର୍ଜନ ବେହେରା ଏବଂ ଡିପିସି ସ୍ବାଗତିକା ପରିଡା ସୁପରିଚାଳନା କରିଥିଲେ। ଦୁର୍ନୀତି ନିବାରଣର ଶୀର୍ଷକ ଥିଲା "ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ ଅଟେ, ଦୁର୍ନୀତିକୁ ଆମେମାନେ କେହି ପ୍ରଶୟ ଦେବା ନାହିଁ।"
ଆଜ୍ଞା, ଆପଣ ନାମ ପରିଚୟ?
ତନୁପ୍ରଭା ବେଉରା, ସମାଜ କଲ୍ୟାଣ ଅଧିକାରୀ, ପୁରୀ।
ଆଜିର କାର୍ଯ୍ୟକ୍ରମ 500 ମହିଳାଙ୍କୁ ନେଇକି ଆପଣ ଯେଉଁ ରାଲି କରେଇଛନ୍ତି ସୁଭାଷ ବୋଷ ଛକଠୁ ତା ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ, ଆଉ ଦୁର୍ନୀତି ନିବାରଣ ଉପରେ କ'ଣ କହିବେ ସେ ବିଷୟରେ ଆଜ୍ଞା?
ଆଜି ଆମର ମହିଳା ଓ ଶିଶୁ ବିଭାଗ ଓ ମିଶନ ଶକ୍ତି ବିଭାଗ ମିଶିକିରି ଆଜି ଗୋଟିଏ ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆମର ଗୋଟିଏ ମେସେଜ ଥିଲା ସମସ୍ତଙ୍କୁ, ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱ। ଏହି ମେସେଜଟାକୁ ପ୍ରତି ମାନେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ବୋଲି ଆମେ ଆଜି ସଚେତନତା ରାଲି କରିଥିଲୁ। ଏହି ରାଲିରେ ଆମର ଫ୍ଲାଗ୍ ଅଫ୍ କରିଥିଲେ ଆମର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଡ଼ିଏସପି ଭିଜିଲାନ୍ସ ପୁରୀ ଆସି ଫ୍ଲାଗ୍ ଅଫ୍ କରିଥିଲେ। ତାପରେ ଆମେ ସୁବାସ ବୋଷ ଛକରୁ ବଜାର ଅତିକ୍ରମ କରି ଆମେ ବୁଲିଥିଲୁ ଏବଂ ଏହି ସଚେତନତା ବାର୍ତ୍ତାଟାକୁ ସମସ୍ତ ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେହି ସ୍ଲୋଗାନ ଦେଇକରି ଦୁର୍ନୀତିମୁକ୍ତ ଓଡ଼ିଶା ଏବଂ ଦୁର୍ନୀତିମୁକ୍ତ ଭାରତ କିପରି ଗଠନ ହେବ, ଆମ ରାଜ୍ୟ ସରକାରଙ୍କର ଏବଂ ଦେଶର ଏହା ଉଦ୍ଦେଶ୍ୟ। ଏହି ମେସେଜଟାକୁ ପହଞ୍ଚିବା ପାଇଁ ଆମେ ରାଲି ମାଧ୍ୟମରେ ଆମେ ସ୍ଲୋଗାନ ଦେଉଥିଲୁ। ସେଥିପାଇଁ ଆମେ ସଚେତନତା ଶୋଭାଯାତ୍ରା କରିଥିଲୁ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, କିଛି ପ୍ରଶ୍ନ ଆଉ ଟିକେ ପଚାରିବି। ଆମର 2-3 ଦିନ ତଳେ ଆମର ଶ୍ରୀମନ୍ଦିରରେ ଜଣେ ମହିଳାଙ୍କୁ ଜଣେ ମହିଳା ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଟିକେ ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଆମେ ତ ସଚେତନତା ସବୁବେଳେ କରୁଛୁ। ଯଦି କିଛି ହେଇଥିବ, ମୁଁ ତ ସେ କାରଣ ଆମର ଉପରସ୍ଥ ଅଧିକାରୀ ତାହା ତଦନ୍ତ କରିବେ, ତାଙ୍କର ଦାୟିତ୍ୱ। ମୁଁ ଜଣେ ମାନେ ନାରୀ ହିସାବରେ କହିବି, ସମସ୍ତଙ୍କ ନାରୀମାନେ ଆମେ ସ୍ୱର ଉତ୍ତୋଳନ କରିବୁ। ଯେଉଁଠି ବି ଦୁର୍ନୀତିର ଆଭାସ ଆସିବ, ସେ ଆଭାସର ସ୍ୱରକୁ, ଦୁର୍ନୀତିକୁ କିପରି ବନ୍ଦ କରିବୁ, ଆମେ ତାହିଁ ଚେଷ୍ଟା ନିଶ୍ଚିନ୍ତ କରିବୁ ଏବଂ ଜାରି ରଖିଛୁ ମଧ୍ୟ।
ଆମ ପୁରୀ ସହରରେ ବହୁତ ଅଫିସର ଅଛନ୍ତି, ଯେଉଁମାନେ ଲାଞ୍ଚ ନେଇକି ବହୁତ କିଛି ଲୋକଙ୍କୁ ହଇରାଣ କରୁଛନ୍ତି ଆଉ ସେମାନଙ୍କୁ ନ୍ୟାୟ ବି ମିଳୁନି। ଆଉ ସେଇଟା ଭିଜିଲାନ୍ସ ଇଏ ଯାଉଛି, ସେଇଟା କ'ଣ କହିବେ ମ୍ୟାଡ଼ାମ୍ ସେ ବିଷୟରେ?
ମୁଁ ତ କହିବି, ସେଇଟା ତ ନିହାତି ଯିଏ ବି ଲାଞ୍ଚ ନେଉଛନ୍ତି, ଏଇଟା ଠିକ୍ ନୁହେଁ। କାରଣ ଆମର ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଗ୍ରାମାଞ୍ଚଳ ଲୋକମାନଙ୍କର ଉନ୍ନତି କରିବା ଏବଂ ସେମାନେ କେମିତି ଆଗ ଧାଡ଼ିକି ଆସିବେ। ସବୁ ସରକାରୀ କାର୍ଯ୍ୟ, ସରକାରୀ ଯେଉଁ କାର୍ଯ୍ୟକ୍ରମ ଆସୁଛି, ତାଙ୍କୁ କେମିତି ଆମ ସଚେତନତା ମାଧ୍ୟମରେ ଜାଣିବେ, ଆମର ସେଇଟା କର୍ତ୍ତବ୍ୟ ରହିଛି। ଆପଣ ଦେଖିଥିବେ, ଗତକାଲି ବି ଆମେ ସ୍ୱଳ୍ପ ସଞ୍ଚୟ ଉପରେ ଆମ ଜିଲ୍ଲାର ଗୋଟିଏ ସଭା କରାଯାଇଥିଲା ଏବଂ ଆମେ ଏବେ ଆଉ ଗତ ସପ୍ତାହରେ ମଧ୍ୟ କରୁଥିଲୁ, ଘରୋଇ ହିଂସା ବାବଦକୁ ମଧ୍ୟ ସର୍କିଟ୍ ହାଉସ୍ରେ ସଚେତନତା ସଭା କରାଯାଇଥିଲା। ପ୍ରତି ମୁହୂର୍ତ୍ତରେ ଏବଂ ରାଜ୍ୟ ସରକାରଙ୍କର ଯାହା ବି ମେସେଜ ଆସୁଛି, ଆମେ ଗ୍ରାସରୁଟ୍ ଲେଭେଲକୁ ପୁରୀ ଜିଲ୍ଲାର ପହଞ୍ଚାଇବା ଆମର ଦାୟିତ୍ୱ ଏବଂ ସାମୂହିକ ସହଯୋଗ ନହେଲେ ଏହା ଦୁର୍ନୀତି କେବେ ଦୂରେଇବନି। ତେଣୁ ଏହାର ଉଦ୍ଦେଶ୍ୟ, ଆମେ ଯେଉଁ ରାଲି କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ମିଶିକିରି ଏ ଦୁର୍ନୀତିକୁ ହଟେଇବା। କହିବି। ଜୟ ଜଗନ୍ନାଥ।
Thank you, madam.
ଆଜ୍ଞା, ଠିକ୍ ଅଛି ନା ନାହିଁ?
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.